କରୋନା ପ୍ରଭାବ ଦେଶରେ ମାର୍ଚ୍ଚ 22ରୁ ସପ୍ତାହେ ଆନ୍ତର୍ଜାତିକ ବିମାନ ଉଡ଼ାଣ ଉପରେ ରୋକ। 65 ବର୍ଷରୁ ଅଧିକ ବୟସ୍କ ଏବଂ 10 ବର୍ଷରୁ କମ୍ ପିଲାଙ୍କୁ ଘରୁ ନ ବାହାରିବା ପାଇଁ ଆଡଭାଇଜାରୀ। ରେଳବାଇ ଏବଂ ବିମାନ ଯାତ୍ରା ରିହାତିରେ କଟକଣା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4, ବିଶ୍ୱରେ ଟପିଲା 9000। କାଲିଠୁ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ମନା। କେବଳ ପାଳିଆ ସେବାୟତ କରିବେ ନୀତିକାନ୍ତି। ମହାପ୍ରସାଦରେ ହେବନି ବ୍ୟତିକ୍ରମ। ରାଜ୍ୟର ସବୁ ଧାର୍ମିକ ଅନୁଷ୍ଠାନରେ ବି ଦର୍ଶନ ବନ୍ଦ। ଏଯାଏଁ ପଞ୍ଜୀକରଣ କରିଛନ୍ତି 2626 ବିଦେଶ ଫେରନ୍ତା। ମାଟ୍ରିକ ମୂଲ୍ୟାୟନ ବନ୍ଦ। 23ରୁ ସବୁ ପରୀକ୍ଷା ସ୍ଥଗିତ। କରୋନା ନେଇ ରାଜ୍ୟ ସରକାରଙ୍କ ନୂଆ କଟକଣା। ସରକାରୀ କର୍ମଚାରୀଙ୍କୁ ଥଣ୍ଡା, କାଶ ଏବଂ ଜ୍ୱର ହେଲେ 14 ଦିନ ଛୁଟି। ଲୋକସେବା ଭବନ ଜନସାଧାରଣଙ୍କୁ ମନା। ଅନିର୍ଦ୍ଦିଷ୍ଟ କାଳ ପାଇଁ ସେଲୁନ୍, ପାର୍ଲର, ସ୍ପା ବନ୍ଦ। ପୋଖରୀ ନୁହେଁ, ପାଇପ୍ ପାଣି ଏବଂ ଟ୍ୟୁବୱେଲ୍ରେ ଗାଧୋଇବା ପାଇଁ ଗାଁ ଲୋକଙ୍କୁ ପରାମର୍ଶ। ଚୀନର ଉହାନ ବନ୍ୟପ୍ରାଣୀ ମାର୍କେଟରୁ କିଭଳି ବ୍ୟାପିଲା କରୋନା ଭୂତାଣୁ, କେମିତି ହେଲା ନାମକରଣ, ପ୍ରତିକାର ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କ'ଣ ରହିଛି ପରାମର୍ଶ, ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର ରିପୋର୍ଟ। ନିର୍ଭୟା ଦୋଷୀଙ୍କ ସବୁ ରାସ୍ତା ବନ୍ଦ। ଜୀବନର ଶେଷ ସୂର୍ଯ୍ୟୋଦୟ ଦେଖିବା ପୂର୍ବରୁ ଭୋର 5:30ରେ ଫାଶୀ ଖୁଣ୍ଟରେ ଝୁଲିବେ 4 ଦୋଷୀ। ତିହାର ଜେଲରେ ଜହ୍ଲାଦ ପବନ କରିଛି ଫାଇନାଲ ଡେମୋ। ଆଜି ସବୁ ପିଟିସନ ଖାରଜ। 7 ବର୍ଷ ପରେ ପ୍ରକୃତ ନ୍ୟାୟ ପାଇବେ ନିର୍ଭୟା। ଏବଂ ୟେସ୍ ବ୍ୟାଙ୍କରୁ ପ୍ରଥମ ପର୍ଯ୍ୟାୟରେ ଫେରିଲା ଜଗାର 397 କୋଟି ଟଙ୍କା। ଇ ଟ୍ରାନ୍ସଫରରେ ଏସ୍ବିଆଇ ଆକାଉଣ୍ଟରେ ଜମା। 30ରେ ଫେରିବ ବାକି 156 କୋଟି। 3ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ରହିବ ଶ୍ରୀମନ୍ଦିର ଫାଉଣ୍ଡେସନ ଏବଂ କର୍ପସ ଟଙ୍କା। କାଲି ଟେଣ୍ଡର ମାଧ୍ୟମରେ ନିଷ୍ପତ୍ତି। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବର ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଦେଶରେ କୋଭିଡ-19ରେ ଆଉ ଜଣଙ୍କର ମୃତ୍ୟୁ। ପଞ୍ଜାବରେ ଆଜି ଜଣଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ଦିଲ୍ଲୀ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରେ ଜଣେ ଲେଖାଏଁ ବ୍ୟକ୍ତି କରୋନାର ଶିକାର ହୋଇଥିଲେ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 167କୁ ବୃଦ୍ଧି ପାଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ମୁକାବିଲା କରିବାକୁ ଆନ୍ତର୍ଜାତିକ ବିମାନ ସେବା ଉପରେ କଟକଣା ଲାଗିଛି। ମାର୍ଚ୍ଚ 22ରୁ ସପ୍ତାହେ ପର୍ଯ୍ୟନ୍ତ କୌଣସି ବ୍ୟବସାୟୀ କି ଯାତ୍ରୀବାହୀ ଆନ୍ତର୍ଜାତିକ ବିମାନ ଭାରତରେ ଲ୍ୟାଣ୍ଡ କରିପାରିବ ନାହିଁ। ଜନପ୍ରତିନିଧି କିମ୍ବା ମେଡିକାଲ ସାହାଯ୍ୟ ଆବଶ୍ୟକ କରୁଥିବା ବୟସ୍କଙ୍କୁ ଛାଡ଼ି 65 ବର୍ଷରୁ ଅଧିକ ବୟସ୍କଙ୍କୁ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶନାମା ଜାରି କରିବାକୁ ରାଜ୍ୟଗୁଡ଼ିକୁ କୁହାଯାଇଛି। ଏହାସହ 10 ବର୍ଷରୁ କମ୍ ପିଲାଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଛାତ୍ର, ରୋଗୀ ଏବଂ ଦିବ୍ୟାଙ୍ଗଙ୍କୁ ଛାଡ଼ି ଆଉ କାହାକୁ ରେଳବାଇ ଏବଂ ବିମାନ ଯାତ୍ରାରେ ରିହାତି ମିଳିବ ନାହିଁ। ଅତ୍ୟାବଶ୍ୟକ ସେବା ବ୍ୟତୀତ ଘରୋଇ କମ୍ପାନୀ କର୍ମଚାରୀଙ୍କୁ ଘରେ ରହି କାମ କରିବା ନେଇ ନିୟମାବଳୀ କରିବାକୁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 9000 ଟପିଯାଇଛି। ଚୀନରେ 3245, ଇଟାଲୀରେ 2978, ଇରାନରେ 1284, ସ୍ପେନ୍ରେ 767, ଫ୍ରାନ୍ସରେ 264, ଆମେରିକାରେ 155 ଏବଂ ଇଂଲଣ୍ଡରେ 108 ଜଣଙ୍କର ମୃତ୍ୟୁ ହୋଇଛି।
No scheduled international commercial passenger aircraft shall take from any foreign airport for any airport in India after 0001 hours GMT of March 2020, that is midnight falling between 21st and 22nd March. All states shall issue appropriate instructions wherein all citizens above 65 years, except for public representatives, government servants, medical professionals, should be advised to remain at home. States shall issue directions to private sector to consider work from home wherever feasible.
ଏପଟେ କରୋନା ନେଇ ଆସନ୍ତାକାଲିଠୁ ପୁରୀ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ଶ୍ରଦ୍ଧାଳୁ ଏବଂ ସେବାୟତଙ୍କ ପରିବାର ପାଇଁ କାଲିଠୁ ମାର୍ଚ୍ଚ 31 ତାରିଖ ଯାଏଁ ଶ୍ରୀମନ୍ଦିରକୁ ଯିବା ଉପରେ ସମ୍ପୂର୍ଣ୍ଣ କଟକଣା। କେବଳ ପାଳିଆ ସେବାୟତମାନେ ମହାପ୍ରଭୁଙ୍କ ସେବା ନୀତି ପାଇଁ ଯାଇପାରିବେ। ସେଭଳି ବେଢ଼ା ମନ୍ଦିରରେ ସମ୍ପୃକ୍ତ ସେବାୟତମାନେ ପୂଜାର୍ଚ୍ଚନା କରିବେ। କଟକଣା ଯୋଗୁଁ ମହାପ୍ରଭୁଙ୍କ ମହାପ୍ରସାଦ ଏବଂ ଅନ୍ୟ ଭୋଗରେ କୌଣସି ବ୍ୟତିକ୍ରମ ହେବ ନାହିଁ।
ଆସନ୍ତାକାଲିଠୁ ସର୍ବସାଧାରଣଙ୍କୁ ପୁରୀ ଶ୍ରୀମନ୍ଦିର ମନା। ସେବାୟତଙ୍କ ପରିବାର ପାଇଁ ମହାପ୍ରଭୁଙ୍କ ଦର୍ଶନ ଉପରେ ବି ଲାଗିବ ସମ୍ପୂର୍ଣ୍ଣ କଟକଣା। ଏବେ ନୀତିକାନ୍ତି ପାଇଁ ଶ୍ରୀମନ୍ଦିରକୁ କେବଳ ସେହି ଦିନର ପାଳିଆ ସେବାୟତମାନେ ଯାଇପାରିବେ। ସେହିପରି ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ସମ୍ପୃକ୍ତ ସେବାୟତ ମଧ୍ୟ ସେବା ନୀତି କରିବେ। କରୋନା ମୁକାବିଲା ନେଇ ସେବାୟତ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ପରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। 4 ଦିନ ଧରି ପୁରୀରେ କଟକଣା ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ ଚାଲିଥିଲା। ହେଲେ ସାମାଜିକ ଦୂରତ୍ୱ ବଜାୟ କଷ୍ଟକର ହେବାରୁ କାଲିଠୁ ଆସନ୍ତା 31 ତାରିଖ ଯାଏଁ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶ ମନା କରାଯାଇଛି।
ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ଆସନ୍ତାକାଲି ଅର୍ଥାତ୍ 20 ମାର୍ଚ୍ଚ 2020ରୁ 1 ଅପ୍ରେଲ 20 20 ଯାଏଁ ଏଇ 14 ଦିନ ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ସର୍ବସାଧାରଣଙ୍କର ଦର୍ଶନ ପ୍ରବେଶ ବନ୍ଦ କରାଯାଇଅଛି।
ଜିଲ୍ଲାପାଳ ଗୋଟେ କହିଛନ୍ତି କି ଯେମିତିକି କାଲି ସକାଳଠୁ ଆମେ ଜେନେରାଲ ପବ୍ଲିକ ପାଇଁ ଦର୍ଶନକୁ ବନ୍ଦ କରିବା, ନୀତିକାନ୍ତି ନିଶ୍ଚୟ ଚାଲୁ ରହିବ। ତା ଉପରେ ଆମେ ଟେମ୍ପଲ ତରଫରୁ ଗୋଟେ ଡିସ୍କସନ୍ କରିକିରି ଏନସିଓର କରିବୁ କି ଯେମିତି ନୀତିକାନ୍ତି ସବୁବେଳେ ଚାଲି ରହିବ।
ଶ୍ରଦ୍ଧାଳୁଙ୍କ ପାଇଁ କଟକଣା ଲାଗୁ କରାଯାଇଥିଲେ ମଧ୍ୟ ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତିରେ କିଛି ବ୍ୟତିକ୍ରମ ହେବ ନାହିଁ। ପ୍ରଶାସନ ପକ୍ଷରୁ ପ୍ରତିଦିନ କୋଠ ଭୋଗ ପ୍ରସ୍ତୁତି ଓ ଭୋଗ କରାଯିବ। ଶ୍ରଦ୍ଧାଳୁମାନେ ଚାହିଁଲେ ମଧ୍ୟ ବରାଦି ମହାପ୍ରସାଦ ମଧ୍ୟ ସୁପକାରଙ୍କ ସହାୟତାରେ କରିପାରିବେ। ଶ୍ରୀମନ୍ଦିର ଇତିହାସରେ ଭକ୍ତଙ୍କ ପାଇଁ ଦର୍ଶନରେ ଏପରି କଟକଣା ପ୍ରଥମ ବୋଲି ଜଣାପଡ଼ିଛି।
ଏ ନିଷ୍ପତ୍ତି ଭଲ। ଏଇଟା ଜନସାଧାରଣଙ୍କର ସମସ୍ତଙ୍କ ସୁବିଧା ପାଇଁ କରାହେଇଛି। ଆଉ 8-10 ଦିନ ସେଇ ଠାକୁରଙ୍କୁ ଭରସା ରଖି ଆମେ ଜଗନ୍ନାଥଙ୍କୁ ଯେ କେମିତି ରୋଗ ଦୂର ହେଇଯାଉ ଆଉ ଜନସାଧାରଣ ଭଲରେ ରୁହନ୍ତୁ, ଇଏ କାମନା ରଖି ସରକାର ଯେଉଁ ନିଷ୍ପତ୍ତି ନେଇଛି ଭଲ ନିଷ୍ପତ୍ତି।
ଦର୍ଶନ କରିବା ବହୁତ ବାଟରୁ ଲୋକ ସବୁ ଆସୁଛନ୍ତି, ବହୁତ ଆଶା କରିକି ଆସୁଛନ୍ତି ମନ୍ଦିର ଦେଖିବାକୁ ନା। ସେ ନ ଦେଖିଲେ ମନ ଦୁଃଖ ହେବନି? ତାଙ୍କର ମନ ଭାରି ଦୁଃଖ ହେବ ନା। ଫେରିକି ଗଲେ ମନ ଦୁଃଖ ହେବନି?
କରୋନା ନେଇ ପୂର୍ବରୁ କୋଣାର୍କ, ଧଉଳି, ଖଣ୍ଡଗିରି, ଉଦୟଗିରି ସମେତ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ବନ୍ଦ କରାଯାଇଛି। ଆଉ ଏବେ ଶ୍ରୀମନ୍ଦିରକୁ ପ୍ରବେଶ ବାରଣ କରାଯିବାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନୈରାଶ୍ୟ ଦେଖାଦେଇଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କାଲିଠୁ ଶ୍ରୀମନ୍ଦିର ସହ ରାଜ୍ୟରେ ବନ୍ଦ ରହିବ ସମସ୍ତ ଧାର୍ମିକ ଅନୁଷ୍ଠାନରେ ଦର୍ଶନ। କରୋନା ସତର୍କତା ଦୃଷ୍ଟିରୁ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେଭଳି ରାଜ୍ୟର ବିଭିନ୍ନ ଡାକ୍ତରଖାନାରେ ପ୍ରସ୍ତୁତ ରହିଛି 3183ଟି ଆଇସୋଲେସନ୍ ବେଡ୍। ଗ୍ରାମାଞ୍ଚଳରେ 7176ଟି ଅସ୍ଥାୟୀ ମେଡିକାଲ କ୍ୟାମ୍ପ କରାଯାଇଛି। ସ୍ଥଗିତ ରହିଲା ମ୍ୟାଟ୍ରିକ୍ ମୂଲ୍ୟାୟନ ଏବଂ ରାଜ୍ୟରେ ହେବାକୁ ଥିବା ପରୀକ୍ଷା। ଏପର୍ଯ୍ୟନ୍ତ କୋଭିଡ-19 ପୋର୍ଟାଲରେ 2626 ଜଣ ପଞ୍ଜୀକରଣ କରିଛନ୍ତି।
କରୋନା ମୁକାବିଲା ନେଇ ସମସ୍ତେ ସଚେତନ। ଏପର୍ଯ୍ୟନ୍ତ କୋଭିଡ-19 ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି 2626 ଜଣ ବିଦେଶ ଫେରନ୍ତା। 109ଟି ଦେଶରୁ ଫେରିଥିବା ଲୋକେ ରେଜିଷ୍ଟ୍ରେସନ କରାଇଛନ୍ତି। 24 ଘଣ୍ଟା ଭିତରେ 104 କଲ୍ ସେଣ୍ଟରକୁ ଆସିଛି 12,000ରୁ ଅଧିକ ଫୋନ୍ କଲ୍। କାଲିଠୁ ସବୁ ଧାର୍ମିକ ଅନୁଷ୍ଠାନରେ ବନ୍ଦ ରହିବ ଦର୍ଶନ। ମନ୍ଦିର, ଗିର୍ଜା, ମସଜିଦ୍ ଆଦି ବନ୍ଦ ରହିବ, କିନ୍ତୁ ପୂର୍ବ ଭଳି ଚାଲିବ ପୂଜା ଓ ନୀତିକାନ୍ତି। ସମ୍ଭାବ୍ୟ ସଂକ୍ରମଣକୁ ଦୃଷ୍ଟିରେ ରଖି ବୃଦ୍ଧି କରାଯାଇଛି ଆଇସୋଲେସନ ସଂଖ୍ୟା। ରାଜ୍ୟର ବିଭିନ୍ନ ଡାକ୍ତରଖାନାରେ ପ୍ରସ୍ତୁତ ରହିଛି 3183ଟି ଆଇସୋଲେସନ ବେଡ୍। ଗ୍ରାମାଞ୍ଚଳରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ହୋଇଛି। ଗ୍ରାମାଞ୍ଚଳରେ 7176ଟି ଅସ୍ଥାୟୀ ମେଡିକାଲ କ୍ୟାମ୍ପ ପ୍ରତିଷ୍ଠା ହୋଇଛି।
ଆମର ପ୍ରଦେଶର ଅନ୍ୟାନ୍ୟ ମନ୍ଦିର, ଅନ୍ୟାନ୍ୟ ଗିର୍ଜା, ଅନ୍ୟାନ୍ୟ ମସଜିଦ୍ ଏବଂ ଦେବସ୍ଥାନମାନଙ୍କୁ କାଲିଠାରୁ ଭକ୍ତାଳୁ ଶ୍ରଦ୍ଧାଳୁମାନଙ୍କର ଆସିବା ଉପରେ କଟକଣା ଲଗାଇଛନ୍ତି। ଗତ 24 ଘଣ୍ଟା ଭିତରେ 104 ହେଲ୍ଥ ଲାଇନ୍କୁ 12,000ରୁ ଉର୍ଦ୍ଧ୍ୱ କଲ୍ ଆସିଥିଲା। ଇମିଡ଼ିଏଟ୍ ହେଲ୍ଥ କେୟାର ଦେବା ପାଇଁ ରୁରାଲ ଏରିଆଜରେ 7176ଟି ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ଏଷ୍ଟାବ୍ଲିଶ କରାହେଇଛି।
ଏହି ପର୍ଯ୍ୟନ୍ତ ଆମେ 2626, 2626 ରେଜିଷ୍ଟ୍ରେସନ୍ସ ହେଇଛି। ସେ ଯାହା ଲୋକମାନେ ଅଲଗା ଦେଶରେ ଯାଇଥିଲେ, ପ୍ରାୟ 100ରୁ ଅଧିକା କଣ୍ଟ୍ରିରୁ ଲୋକମାନେ ଫେରିକରି ଆସିଛନ୍ତି ଓଡ଼ିଶାରେ, ରେଜିଷ୍ଟ୍ରେସନ ହେଇଛି। ପ୍ଲସ୍ ସବୁ 30ଟା ଜିଲ୍ଲା ଭିତରୁ ରେଜିଷ୍ଟ୍ରେସନ ହେଇଛି। ଯାହା 2626 ଲୋକ ଆମ ପାଖରେ ରେଜିଷ୍ଟର କରିଛନ୍ତି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ସେମାନଙ୍କୁ ଦିନରେ ଦୁଇଥର ଫୋନ୍ କରାଯିବ, ଦୁଇଥର ମେସେଜ ଯିବ। ତ ସେ ପାଇଁ ଆମେ ଗୋଟେ outbound call centre OCC, outbound call centre OCC ଗୋଟେ ଇଷ୍ଟାବ୍ଲିଶ କରୁଛୁ ଓକ୍ୟାକ୍ରେ।
କରୋନା ସନ୍ଦେହରେ 23 ଜଣଙ୍କୁ ନିରୀକ୍ଷଣରେ ରଖାଯାଇଛି। କରୋନା ଭୟ ଯୋଗୁଁ ମାଟ୍ରିକ ଖାତା ମୂଲ୍ୟାୟନକୁ ସ୍ଥଗିତ ରଖାଯାଇଛି। ଘୋଷଣା ହୋଇଛି, ସୋମବାରଠାରୁ ସ୍ଥଗିତ ରହିବ ଯୁକ୍ତ 2 ଭିସୁଟ୍ ସମେତ ରାଜ୍ୟରେ ହେବାକୁ ଥିବା ସମସ୍ତ ପରୀକ୍ଷା। ପରାମର୍ଶ ଦିଆଯାଇଛି, ମିଥ୍ୟା ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। କୁକୁଡ଼ା ଓ ଅଣ୍ଡା ଖାଇବା ଉପରେ କୌଣସି ଅସୁବିଧା ନାହିଁ। ଗାଁ ପୋଖରୀରେ ନ ଗାଧୋଇବା ପାଇଁ ପରାମର୍ଶ ଦେଇଛନ୍ତି ସରକାର। 6798 ଗ୍ରାମ ପଞ୍ଚାୟତର 2,37,000 ଲୋକଙ୍କୁ କରୋନା ନେଇ ସଚେତନ କରାଇଛନ୍ତି ସରକାର।
ଆସନ୍ତା ସୋମବାର ଠାରୁ higher secondary examination, HSC examination 2020କୁ postpone କରାଯାଇଛି, ଘୁଞ୍ଚେଇ ଦିଆଯାଇଛି। ନୂଆ ଡେଟ୍ କ'ଣ ହେବ କ'ଣ ନାହିଁ ସେ ବିଷୟରେ ଆମେ ପରେ ଆପଣଙ୍କୁ ଜଣାଇବୁ। All examinations including final semester and back paper of BPUT and VISSUT are postponed until further orders. Matriculation ପରୀକ୍ଷାର evaluation postpone ରହିବ with immediate effect.
ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା ପରେ 24 ଘଣ୍ଟାର ଅପଡେଟ୍ ଦେଇଛନ୍ତି କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଏଯାଏଁ ସରିଛି 61 ଜଣଙ୍କ ନମୁନା ପରୀକ୍ଷା। ଜଣକୁ ଛାଡ଼ିଦେଲେ ଅନ୍ୟମାନଙ୍କ ରିପୋର୍ଟ ଆସିଛି ନେଗେଟିଭ୍। ସମସ୍ତେ ସଚେତନ ସହ ସୁରକ୍ଷିତ ରହିଲେ କୋଭିଡ-19 ସହ ଲଢ଼ିପାରିବେ ବୋଲି କହିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେଭଳି କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଉ କିଛି ନୂଆ କଟକଣା ଜାରି କରିଛନ୍ତି। ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେଇଛନ୍ତି। ଥଣ୍ଡା, କାଶ ଏବଂ ଜ୍ୱର ହେଲେ ସରକାରୀ କର୍ମଚାରୀଙ୍କୁ ମିଳିବ 14 ଦିନ ଛୁଟି। ପରିବାରରେ କେହି ବିଦେଶରୁ ଫେରିଥିଲେ ସମ୍ପୃକ୍ତ କର୍ମଚାରୀଙ୍କୁ ମଧ୍ୟ ଛୁଟି ମିଳିବ। ଏହାସହ ମଦ ଦୋକାନରେ ଲାଇନରେ ଛିଡ଼ା ହୋଇ ମଦ କିଣିବା ପାଇଁ କୁହାଯାଇଛି।
ସରକାରୀ କର୍ମଚାରୀଙ୍କ ପାଇଁ କରୋନା କଟକଣା। କୌଣସି କର୍ମଚାରୀଙ୍କ କ୍ଷେତ୍ରରେ ଥଣ୍ଡା, ସର୍ଦ୍ଦି, ଜ୍ୱର କିମ୍ବା କାଶ ଦେଖାଗଲେ ତାଙ୍କୁ କ୍ୱାରେଣ୍ଟାଇନ୍ ଲିଭ୍ ମିଳିବ। ଘରେ 14 ଦିନ ରହିପାରିବେ। କୌଣସି ସରକାରୀ କର୍ମଚାରୀଙ୍କ ପରିବାରରୁ ଯଦି କେହି ବିଦେଶରୁ ମାର୍ଚ୍ଚ 4 ପରେ ଫେରିଥାନ୍ତି, ତେବେ ସେ କ୍ଷେତ୍ରରେ ସମ୍ପୃକ୍ତ ସରକାରୀ କର୍ମଚାରୀ 14 ଦିନ କ୍ୱାରେଣ୍ଟାଇନ୍ ଲିଭ୍ରେ ରହିପାରିବେ। ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ଏମିତି ନିଷ୍ପତ୍ତି ନେଇଛି। ଲୋକସେବା ଭବନକୁ ସାଧାରଣ ଲୋକଙ୍କ ପାଇଁ କଟକଣା ଜାରି କରାଯାଇଛି। ସଚିବାଳୟରେ ସ୍ୱଚ୍ଛତା ଓ ସାମାଜିକ ଦୂରତା କେମିତି ପାଳନ କରାଯାଉଛି, ତାର ତଦାରଖ କରିଛନ୍ତି ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ସଚିବ।
जो एम्प्लॉय ମାନେ in case they are finding that they are suffering from symptoms of coronavirus, respiratory trouble, high fever, etc., ସେମାନଙ୍କୁ କ୍ୱାରେଣ୍ଟାଇନ୍ ଲିଭ୍ ଯିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। 14 ଡେଜ୍ ତାଙ୍କୁ ଲିଭ୍ ଦିଆହେବ so that they remain at home. ବର୍ତ୍ତମାନ ଭିଜିଟର ପାସ୍ ଦେବା ବର୍ତ୍ତମାନ ବନ୍ଦ କରାଯାଇଛି। Unless absolutely necessary, no visitors passes are being given.
Corona ପାଇଁ ମଦ ଦୋକାନ ଉପରେ ଲାଗିଛି କଟକଣା। ମଦ କିଣିବା ବେଳେ ଗ୍ରାହକମାନେ ଧାଡ଼ିରେ ଛିଡ଼ା ହେବେ, ତାହା ପୁଣି 1 ମିଟର ଦୂରତା ସେମାନଙ୍କ ମଧ୍ୟରେ ରହିବ। ଏହାକୁ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେହିପରି ଉଭୟ ଘରୋଇ ଓ ସରକାରୀ ମେଡିକାଲରେ ରୋଗୀଙ୍କ ପାଇଁ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଗୁରୁତର ଅସୁସ୍ଥ ମେଡିକାଲ ଆସିବା ପାଇଁ ପରାମର୍ଶ ଦେଇଛନ୍ତି, କିନ୍ତୁ ସାଧାରଣ ରୋଗରେ ମେଡିକାଲ ଆସି ଗହଳି ନ ବଢ଼ାଇବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ସେହିପରି ପାର୍ଲର, ସେଲୁନ୍, ସ୍ପା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ କୁହାଯାଇଛି।
କ୍ଲିନନେସ୍ ସେଇଟା ଗୋଟେ ଦେଖାହେଲା ଏବଂ ଯେଉଁ ଯେଉଁ ଗୋଟେ ଡେଫିସିଏନ୍ସି ଅଛି, ଯେତେ ଯଥାଶୀଘ୍ର ପାରିବା ଆମେ ସବୁ ଯୋଗାଇ ଦିଆଯିବ। ଆମେ ଗୋଟେ ଅନୁଧ୍ୟାନ କରୁଛୁ, ଯେଉଁ ଯେଉଁ ଲୋକ ଆସୁଛନ୍ତି ସେମାନେ ସାନିଟାଇଜରରେ ନିଜର ହାତ ଫାତ ଧୋଇକି ଯାଉଛନ୍ତି ଭିତରକୁ ଏବଂ ପରିଷ୍କାର ପରିଚ୍ଛନ୍ନତା ପ୍ରତି ବିଶେଷ ଦୃଷ୍ଟି ଦିଆଯାଉଛି ଏବଂ ଯାହା ଦରକାର ଆମେ ଦେଇଦେବୁ।
ପୋଖରୀରେ ନ ଗାଧୋଇ ପାଇପ୍ ପାଣି ଏବଂ ଟ୍ୟୁବୱେଲରେ ଗାଧୋଇବା ପାଇଁ ପଞ୍ଚାୟତରାଜ ବିଭାଗ ଲୋକଙ୍କୁ ପରାମର୍ଶ ଦେଇଛି। ଏହାସହ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବାତିଲ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶେଷରେ ନିର୍ଭୟାଙ୍କୁ ମିଳିବ ନ୍ୟାୟ। ତିହାର ଜେଲରେ ଝୁଲିବେ 4 ଦୋଷୀ। ଶେଷ ହୋଇଛି 7 ବର୍ଷର ଆଇନଗତ ଲମ୍ବା ଲଢ଼େଇ। 2012 ଡିସେମ୍ବର 16 ରାତିରେ ନିର୍ଭୟାଙ୍କ ସହ ଜଘନ୍ୟ କାଣ୍ଡ କରିଥିବା ଜହ୍ଲାଦକୁ ଫାଶୀ ଖୁଣ୍ଟରେ ଝୁଲାଇବେ ପବନ ଜହ୍ଲାଦ।
ସରିଗଲା ଆଇନ ସହ ଲୁଚକାଳି ଖେଳ। ଆସନ୍ତାକାଲି ସକାଳ 5:30ଟାରେ ତିହାର ଜେଲରେ ଝୁଲିବେ ଫାଶୀ ଖୁଣ୍ଟରେ। ଫାଶୀ ଅଟକାଇବାକୁ ନିର୍ଭୟା ଦୋଷୀଙ୍କ ଶେଷ ଉଦ୍ୟମ ବିଫଳ ହୋଇଛି। ଅକ୍ଷୟ ଠାକୁର, ପବନ ଗୁପ୍ତା, ବିନୟ ଶର୍ମା ଓ ମୁକେଶ ସିଂର ସବୁ ପିଟିସନ ଖାରଜ କରିଦେଇଛନ୍ତି ଦିଲ୍ଲୀ ପଟିଆଲା ହାଉସ କୋର୍ଟ। ଆଇନଗତ ବିକଳ୍ପ ବାକି ଥିବା ଦର୍ଶାଇ ଶେଷ ମୁହୂର୍ତ୍ତରେ ଫାଶୀ ଅଟକାଇବାକୁ ନିବେଦନ କରିଥିଲେ 4 ଦୋଷୀ। ସୁପ୍ରିମକୋର୍ଟ ମଧ୍ୟ ମୁକେଶ ସିଂର ଆବେଦନକୁ ଖାରଜ କରିଦେଇଛନ୍ତି। ଶେଷ ଦିନ ବି 2ଟି ପିଟିସନର ଲମ୍ବା ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ମୁକେଶର ଚ୍ୟାଲେଞ୍ଜ ଓ ପବନର କ୍ୟୁରେଟିଭ ପିଟିସନ ସବୁ ଖାରଜ ହୋଇଯାଇଛି। ଫାଶୀ ନିଶ୍ଚିତ ହେବା ପରେ ଦୋଷୀଙ୍କ ଓକିଲ ଏପି ସିଂ କହିଛନ୍ତି, ସେମାନଙ୍କୁ ଭାରତ ପାକିସ୍ତାନ ସୀମାକୁ ପଠାଇ ଦିଆଯାଉ, ଡୋକଲାମକୁ ପଠାଇ ଦିଆଯାଉ, କିନ୍ତୁ ଫାଶୀ ଦିଆ ନଯାଉ।
कल उनको फांसी होगी, बिल्कुल कल फूल चढ़ाएंगे, क्योंकि हमने 7 साल से इस केस को बड़ा धैर्य के साथ कानून पे विश्वास कर रख के लड़ रही थी, लेकिन फाइनली अब कल उनको फांसी होगी, निर्भया को इंसाफ मिलेगा, हमारे पूरे देश के बच्चों को इंसाफ मिलेगा, हमें एक एक जने को इंसाफ मिलेगा, जो आज हमारे जो साथ नहीं होके भी साथ खड़े हैं, सबको इंसाफ मिलेगा।
ऐसा मत करो, अनजस्टिस मत करो, 16.5 साल के बच्चे को फांसी मत दो। या तो सही मान लो, कागज़ मान लिए, जब आपने कागज़ सही मान लिए तो कोर्ट में भी मान लेना चाहिए, पुलिस वेरीफाई कर चुकी है। ये मिसकैरेज ऑफ जस्टिस हो रहा है, अन्याय हो रहा है, दबाव में हो रहा है, मीडिया प्रेशर है, पॉलिटिकल प्रेशर है, और इसीलिए आतंकवादी तो है नहीं, कोई हार्डकोर क्रिमिनल नहीं, हैबिचुअल अफेंडर नहीं, प्रोफेशनल अफेंडर नहीं।
ତିହାର ଜେଲରେ ପ୍ରସ୍ତୁତ ଫାଶୀ ଖୁଣ୍ଟ, ତୟାର ପବନ ଜହ୍ଲାଦ। ଚାରି ଜହ୍ଲାଦଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବେ ପବନ ଜହ୍ଲାଦ। ପରିବାର ଚତୁର୍ଥ ପିଢ଼ି ଭାବେ ପବନ ପ୍ରଥମ ଥର ପାଇଁ ଫାଶୀ ଦେବେ। ଫାଶୀ ପାଇଁ ତିହାର ଜେଲରେ କରିଛନ୍ତି ଡମି ଏକ୍ଜିକ୍ୟୁସନ।
मुझे भी अच्छा लग रहा है। मैं दादाजी का रिकॉर्ड तोड़ूंगा 4 का। उन्होंने 2 लगाई थी, मैं 4 लगाऊंगा। मैं तो बहुत बेताबी से इंतजार कर रहा हूँ कि ये दिन आए अगर उनको इनके अंजाम तक पहुँचे, इनका जो है, जो इन्होंने जुर्म करा उन जुर्म का जो है इनको सजा मिले।
ଶେଷ ମୁହୂର୍ତ୍ତରେ ଫାଶୀ ଅଟକାଇବାକୁ ଭରପୁର କସରତ ହୋଇଛି। ପଟିଆଲା ହାଉସ୍ କୋର୍ଟ ପରିସରରେ ଡ୍ରାମାବାଜି ମଧ୍ୟ ଦେଖିବାକୁ ମିଳିଥିଲା। ବିହାର କୋର୍ଟରେ ଛାଡ଼ପତ୍ର ଆବେଦନ କରିଥିବା ମୁକେଶର ପତ୍ନୀ କୋର୍ଟ ରୁମ୍ ବାହାରେ ମୂର୍ଚ୍ଛା ହୋଇପଡ଼ିଥିଲେ। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ୟେସ୍ ବ୍ୟାଙ୍କରୁ ଫେରିଲା ମହାପ୍ରଭୁଙ୍କ ଜମା ଟଙ୍କା। ପ୍ରଥମ ପର୍ଯ୍ୟାୟରେ ପୁରୀ ଶ୍ରୀମନ୍ଦିର ଏସ୍ବିଆଇ ଆକାଉଣ୍ଟକୁ ଫେରିଛି 397 କୋଟି ଟଙ୍କା। ବାକି 156 କୋଟି ଟଙ୍କା ସୁଧ ସହ ଦ୍ୱିତୀୟ କିସ୍ତିରେ ଆସନ୍ତା 30 ତାରିଖରେ ଫେରିବ। ଆସନ୍ତାକାଲି ଟେଣ୍ଡର ମାଧ୍ୟମରେ ଶ୍ରୀମନ୍ଦିରର ଜମା ଅର୍ଥକୁ ତିନିଟି ଜାତୀୟକରଣ ବ୍ୟାଙ୍କରେ ରଖାଯିବ।
ରାଜ୍ୟ ସରକାରଙ୍କ ପାଇଁ ବଡ଼ ଆଶ୍ୱସ୍ତି। ୟେସ୍ ବ୍ୟାଙ୍କରୁ ଫେରିଲା ମହାପ୍ରଭୁଙ୍କ 397 କୋଟି ଟଙ୍କା। 389 କୋଟି ଟଙ୍କା ମାଚୁରିଟି ହୋଇଥିବାରୁ 8,23,27,636 ଟଙ୍କା ସୁଧ ସହିତ ମୋଟ 397,23,27,336 ଟଙ୍କା ଶ୍ରୀମନ୍ଦିର ଏସ୍ବିଆଇ ଆକାଉଣ୍ଟକୁ ଫେରିଛି। ଏସ୍ବିଆଇ ପୁରୀ ମୁଖ୍ୟ ଶାଖାରେ ଥିବା ଶ୍ରୀମନ୍ଦିର କର୍ପସ୍ ଫଣ୍ଡ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହୋଇଛି। ସେହିପରି ବାକି 156 କୋଟି ଟଙ୍କା ସୁଧ ସହିତ ଦ୍ୱିତୀୟ କିସ୍ତିରେ ମାର୍ଚ୍ଚ 30 ତାରିଖରେ ଆକାଉଣ୍ଟକୁ ଫେରିବ। ଇ ଟ୍ରାନ୍ସଫର ମାଧ୍ୟମରେ ଟଙ୍କା ମିଳିଥିବା ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ପରିଚାଳକ ଶ୍ରୀମନ୍ଦିର ପ୍ରଶାସକ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ ଆସି ଜଣାଇଛନ୍ତି।
ଆମର ଯାହା ୟେସ୍ ବ୍ୟାଙ୍କରେ ଟଙ୍କା ଥିଲା, ସେଇଟା ବି ଆଜି 389 କ୍ରୋଡ଼ ପ୍ଲସ୍ 8 କୋଟି ଟଙ୍କାର ଆମର ସୁଧ ଥିଲା, ସେଟା ସବୁ ଫେରି ଆସିଛି। और ମୋର ଆଶା ଅଛି, ସେମାନେ କମିଟମେଣ୍ଟ ଦେଇଛନ୍ତି କି ବାକି ଟଙ୍କା ଯାହା ମ୍ୟାଚିଓର ହେବ 30 ତାରିଖକୁ, ସେଟା ବି ସେମାନେ ସେ ରେଟ୍ରେ ଆମକୁ ଫେରସ୍ତ କରିଦେବେ।
ମନ୍ଦିରର 357, 397 କୋଟି ଟଙ୍କା ଆମ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି। ଆଉ ଏଇଟା ତ ଆଗରୁ ଆମର ବ୍ୟାଙ୍କରେ ଏଇଟା ଥିଲା, ଏଇ ଟଙ୍କା ଯାଇଥିଲା, ପୁଣି ଫେରି ଆସିଛି। ଆଉ ଷ୍ଟେଟ୍ ବ୍ୟାଙ୍କ ତ ସବୁଠୁ ଭରସା ବ୍ୟାଙ୍କ ଦେଶର। ସେଥିପାଇଁ ଆମେ ଚାହିଁବୁ ପଇସାଟା କେମିତି ଜଗନ୍ନାଥଙ୍କର ପଇସା ଆମ ପାଖରେ ସୁରକ୍ଷିତ ରହୁ।
ଶ୍ରୀମନ୍ଦିର ଫାଉଣ୍ଡେସନର 100 କୋଟି ଟଙ୍କା ଏଣିକି ଷ୍ଟେଟ୍ ବ୍ୟାଙ୍କରେ ଜମା ରହିବ। କର୍ପସ୍ ଫଣ୍ଡ 255 କୋଟି ଟଙ୍କା ଏବଂ ଟେମ୍ପୁଲ ଫଣ୍ଡ 157 କୋଟି ଟଙ୍କା ମଧ୍ୟ ଅଧିକ ସୁଧ ଦେଉଥିବା ତିନିଟି ଜାତୀୟକରଣ ବ୍ୟାଙ୍କରେ ରଖାଯିବ। ଆସନ୍ତାକାଲି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଟେଣ୍ଡର ପ୍ରକ୍ରିୟା ଶେଷ ହେବା ପରେ ଟଙ୍କା କେଉଁ ତିନିଟି ଜାତୀୟକରଣ ବ୍ୟାଙ୍କରେ ରହିବ ତାହା ନିଷ୍ପତ୍ତି ହେବ। ଏପଟେ ମହାପ୍ରଭୁଙ୍କ ଟଙ୍କା ଫେରିବା ପରେ ବି ରାଜନୀତି ଥମି ନାହିଁ।
ଆଣ୍ଡ କୌଣସି ପ୍ରାଇଭେଟ୍ ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ କରାଯିବନି। କେବଳ ପବ୍ଲିକ ସେକ୍ଟର ବ୍ୟାଙ୍କ ମାନଙ୍କୁ ଆମେ ଇନଭାଇଟ୍ କରିଛୁ ଟେଣ୍ଡର ପ୍ରୋସେସରେ ଭାଗ ନେବା ପାଇଁ। ଆଣ୍ଡ ଏକର୍ଡିଙ୍ଗଲି ତାଙ୍କରି ଭିତରେ ହିଁ ଡିଭାଇଡ୍ କରାଯିବ corpus fund and temple fund. Foundation fund ଏସ୍ବିଆଇରେ ରହିବ, ସେଇଟା ଅନୁମୋଦନ ମିଳିସାରିଛି।
ଆମେ ଆଗରୁ କହିଛୁ ଇନକ୍ୱାରି ହେବା ଦରକାର। କ'ଣ ପାଇଁ ସେ ସମସ୍ତଙ୍କୁ ନେଇ ପ୍ରାଇଭେଟ୍ ବ୍ୟାଙ୍କରେ ରଖିଲେ, ଜାତୀୟ ବ୍ୟାଙ୍କ ଥାଉ ଥାଉ, ଏବଂ ଷ୍ଟ୍ରିକ୍ଟ ଅର୍ଡ଼ର ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରଖିବା ପାଇଁ, କ'ଣ ପାଇଁ ସେ ଟଙ୍କାଟାକୁ ଡାଇଭର୍ଟ କରିଥିଲେ? ଅନୁସନ୍ଧାନ ହେଇ ଦଣ୍ଡ ହେବା ନିହାତି ଆବଶ୍ୟକ।
ସବୁ ଟଙ୍କା ଫେରିବ। ଟଙ୍କା ଜଗନ୍ନାଥଙ୍କ ଟଙ୍କା କୌଣସି ଜାଗାରେ ଅପବ୍ୟୟ ହେବନି। ସବୁ ଟଙ୍କା ଫେରିବ ଜଗନ୍ନାଥଙ୍କ ପଇସା ନିଶ୍ଚିତ। ଗୃହ କମିଟି ଯେହେତୁ ବସି ନାହିଁ, ଗୃହ କମିଟି ବସି ସାରିଲା ପରେ ମାନ୍ୟବର ବାଚସ୍ପତି ତାର ଅଧ୍ୟକ୍ଷ ଅଛନ୍ତି, ଯାହା ନିଷ୍ପତ୍ତି ନେବେ ସବୁ ମେମ୍ବରମାନଙ୍କର ମତାମତ ଏବଂ ଅଧ୍ୟକ୍ଷଙ୍କର ମତାମତ ନେଇକି ତାପରେ ଯାହା ନିଷ୍ପତ୍ତି ହେବା କଥା ହେବ।
ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା ଜମା ପ୍ରସଙ୍ଗରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବିଧାନସଭା ଗୃହ କମିଟି ଗଠନ ହୋଇଛି। କିନ୍ତୁ ଟଙ୍କା ଫେରିବା ପରେ ଏବେ ଗୃହ କମିଟି କ'ଣ କରିବ ତାହା ବାଚସ୍ପତି ନିଷ୍ପତ୍ତି ନେବେ। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟିଏ ଦିନରେ 2 କୋଟି 70 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ବାଲେଶ୍ୱର ନୀଳଗିରି ଅଞ୍ଚଳରୁ 2 କେଜି 729 ଗ୍ରାମ ଧଳା ଜହର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ହୋଇଛନ୍ତି ବିଟେକ୍ ପଢ଼ୁଆ ଛାତ୍ର। ବାଂଲାଦେଶରୁ ବ୍ରାଉନ୍ ସୁଗାର ଆଣି ଓଡ଼ିଶାରେ ହୋଲସେଲିଂ କରୁଥିଲେ। ଓଡ଼ିଶା ପୋଲିସ ଇତିହାସରେ ସବୁଠୁ ବଡ଼ ସଫଳତା ବୋଲି କହିଛନ୍ତି ପୋଲିସ ଡିଜି।
ବିଟେକ୍ ଛାତ୍ର, ବେପାର ବ୍ରାଉନ୍ ସୁଗାର। ଦିନରେ କଲେଜ, ରାତିରେ ଡ୍ରଗ୍ସ ବେପାର।
ହ୍ୱାଟ୍ସଆପ୍ରେ ମୂଲଚାଲ, ଏଜେଣ୍ଟ ଜରିଆରେ ଚାଲାଣ। ଏଭଳି ନିଶା କାରବାରର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଲୋକନାଥ ବେହେରା, ଘର ବାଲେଶ୍ୱର ନୀଳଗିରି ଥାନା କଲ୍ୟାଣୀରେ। ପ୍ରଦୀପ ଦାସ, ନୀଳଗିରି ଥାନା ମିତ୍ରପୁରରେ ଘର। ଦୁହେଁ ବାଲେଶ୍ୱର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ବିଟେକ୍ ତୃତୀୟ ବର୍ଷ ଛାତ୍ର। ବ୍ରାଉନ୍ ସୁଗାର ହୋଲସେଲିଂ ଅଭିଯୋଗରେ ବାନ୍ଧିଛି ଏସ୍ଟିଏଫ୍। ଜବତ ହୋଇଛି 2 କେଜି 729 ଗ୍ରାମର ଧଳା ଜହର, ମୂଲ୍ୟ 2 କୋଟି 70 ଲକ୍ଷ ଟଙ୍କା।
ଓଡ଼ିଶା ପୁଲିସର ଯେ ସ୍ପେଶାଲ ଟାସ୍କ ଫୋର୍ସ ଅଛି, ଯେଉଁଟା କ୍ରାଇମ୍ ବ୍ରାଞ୍ଚର ଗୋଟେ ପାର୍ଟ, ସେମାନେ ଗୋଟେ ବଡ଼ ସିଜର କରିଛନ୍ତି ବ୍ରାଉନ୍ ସୁଗରର। 2 KG 729 gram brown sugar seize ହେଇଛି ଗୋଟେ ନୀଳଗିରି ଥାନା ଅନ୍ତର୍ଗତ ଗୋଟେ ଜାଗାରୁ ଗତକାଲି। ଏଟା ଯେ ଲାଷ୍ଟ ଟାଇମ୍ ଗୋଟେ ବଡ଼ ସିଜର ହେଇଥିଲା, ତା ସେ ବି ବଡ଼ ସିଜର ଏଟା।
ବାଂଲାଦେଶରୁ ଓଡ଼ିଶା ଆଣୁଥିଲେ ବ୍ରାଉନ୍ ସୁଗାର। କୋଲକାତାରୁ ଟ୍ରେନ୍ରେ ଆସୁଥିଲେ ବାଲେଶ୍ୱର। 4 ବର୍ଷ ଭିତରେ ରାଜ୍ୟ ପୋଲିସ 6 କେଜିରୁ କମ୍ ବ୍ରାଉନ୍ ସୁଗାର ଜବତ କରିଥିଲା। କିନ୍ତୁ ଗତ 3 ମାସ ଭିତରେ ଏସ୍ଟିଏଫ୍ ଜବତ କଲାଣି 6 କୋଟି 70 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର, ଯାହା ଓଡ଼ିଶା ପୋଲିସ ଇତିହାସରେ ଏକ ବଡ଼ ସଫଳତା।
ଏ ବର୍ଷରେ ଓଡ଼ିଶାରେ ଏସ୍ଟିଏଫ୍ ବ୍ରାଉନ୍ ସୁଗର ସିଜରରେ ବହୁତ ଭଲ କାମ କରିଛନ୍ତି। ଗତ 4 ବର୍ଷରେ 16, 17, 18, 19 ମିଶିକି ଓଡ଼ିଶା ପୁଲିସର ସବୁ ଭାଗ, ଥାନା କିମ୍ବା ଏସ୍ଟିଏଫ୍ କିମ୍ବା କ୍ରାଇମ୍ ବ୍ରାଞ୍ଚ କିମ୍ବା କମିଶନରେଟ୍, ସବୁ ମିଶିକି 4 ବର୍ଷରେ 6 କେଜିରୁ ଟିକେ କମ୍ ବ୍ରାଉନ୍ ସୁଗର ସିଜ୍ ହେଇଥିଲା।
ରାଜ୍ୟରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ ପରେ ପୋଲିସ ଡିଜିଙ୍କୁ ନେଇ ଚର୍ଚ୍ଚା। କାରଣ ପୂର୍ବରୁ ନାର୍କୋଟିକ୍ସ ଦାୟିତ୍ୱରେ ଥିଲେ ଅଭୟ। ଡ୍ରଗ୍ସ କାରବାରର ସବୁ ଗଳାବାଟର ତଥ୍ୟ ତାଙ୍କ ପାଖରେ ଅଛି। ଓଡ଼ିଶା ପୋଲିସ ମୁଖିଆ ଭାର ସମ୍ଭାଳିବା ପରେ ଡ୍ରଗ୍ସ ବେପାରରେ ତାଲା ପକାଇବାକୁ ଆକ୍ସନ ପ୍ଲାନ୍ କରିଛନ୍ତି ଅଭୟ। ତାଙ୍କ ନିର୍ଦ୍ଦେଶରେ ସ୍ପେଶାଲ ଡ୍ରାଇଭ୍ ଚଳାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଲେଶ୍ୱରରୁ ଭୁବନେଶ୍ୱର ଭାୟା ଖୋର୍ଦ୍ଧା ସବୁଠି ସକ୍ରିୟ ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନ୍ୟ ଖବରକୁ ଆସିବା। କରୋନା ଯୋଗୁଁ ବିମାନ ରଦ୍ଦ। ମାଲେସିଆରେ ଫସି ରହିଛନ୍ତି ଓଡ଼ିଆ ଦମ୍ପତି। କୁଆଲାଲମ୍ପୁର ବିମାନ ବନ୍ଦରରୁ ଫେରି ପାରୁନାହାନ୍ତି ନବରଙ୍ଗପୁରର ଦମ୍ପତି। ସେମାନେ ହେଲେ ଇଚ୍ଛାବତୀ ଗୁଡ଼ାର ଶଙ୍କର ହାଲଦାର ଏବଂ ତାଙ୍କ ନବବିବାହିତା ପତ୍ନୀ ପଲ୍ଲବୀ ମିଶ୍ର। ଏକ ଭିଡ଼ିଓ ମାଧ୍ୟମରେ ସୋସିଆଲ ମିଡିଆରେ ଫେରାଇ ଆଣିବାକୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି ଶଙ୍କର ଏବଂ ପଲ୍ଲବୀ। ସେମାନେ ଗତ 12 ତାରିଖରେ ହନିମୁନ୍ ଟ୍ରିପ୍ରେ ଯାଇଥିଲେ ମାଲେସିଆ। 17 ତାରିଖରେ ଫେରିବା ଟିକଟ ହୋଇଥିଲା, କିନ୍ତୁ କରୋନା ଯୋଗୁଁ ସେଠାରେ ରଦ୍ଦ ହୋଇଛି ସମସ୍ତ ଫ୍ଲାଇଟ୍। ଏହାପରେ କୁଆଲାଲମ୍ପୁରରୁ ସିଙ୍ଗାପୁର ଏବଂ ସିଙ୍ଗାପୁରରୁ ବିଶାଖାପାଟଣା ପାଇଁ ଟିକଟ କରିଥିଲେ। ସେହି ବିମାନର ଉଡ଼ାଣ ବି ରଦ୍ଦ ହୋଇଥିଲା। ପରେ କୁଆଲାଲମ୍ପୁରରୁ ସିଙ୍ଗାପୁର ଏବଂ ସେଠାରୁ ଅମୃତସର ପାଇଁ ଟିକଟ କରିଥିଲେ ଦମ୍ପତି। ସେହି ବିମାନ ବି ରଦ୍ଦ ହେଲା ଏବଂ ପାଖରେ ଆଉ ଟଙ୍କା ନଥିବାରୁ ଫେରି ପାରୁନାହାନ୍ତି ଶଙ୍କର ଏବଂ ତାଙ୍କ ପତ୍ନୀ। ଉଦ୍ଧାର କରିବାକୁ ଭିଡ଼ିଓ ମାଧ୍ୟମରେ ଆକୁଳ ନିବେଦନ କରିଛନ୍ତି।
ରିଟର୍ନ ଟିକଟ ଥିଲା 17 ତାରିଖ ଦିନ, ଯେଉଁଟାକି 8ଟା ବେଳେ ଥିଲା। ଆଣ୍ଡ ଅଲ୍ ଅଫ୍ ଅ ସଡନ୍ ଆମକୁ ଜଣାପଡ଼ିଲା କି 12ଟା ବେଳେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ଷ୍ଟ୍ରିକ୍ଟଲି ଆକ୍ସନ୍ ନେଲେ କି ଇମିଡ଼ିଏଟଲି ସବୁ ଇଣ୍ଡିଆନ୍ ଫ୍ଲାଇଟ୍ ଯାହା ଯେଉଁ ଯାଉଥିଲା କୁଆଲାଲମ୍ପୁରରୁ ଇଣ୍ଡିଆକୁ ସବୁ ବନ୍ଦ କରିବା।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଅଞ୍ଚଳରେ ଏକ ମଦ ଦୋକାନ ନିକଟରେ ଥିବା ବିଭିନ୍ନ ଫାଷ୍ଟଫୁଡ୍ ଦୋକାନରେ ଚଢ଼ାଉ କରିବାକୁ ଯାଇ ହଟହଟା ହୋଇଛନ୍ତି ତହସିଲଦାର ଏବଂ ଏନ୍ଏସି ନିର୍ବାହୀ ଅଧିକାରୀ। କରୋନାକୁ ନେଇ ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଫାଷ୍ଟଫୁଡ୍ ସେଣ୍ଟରରେ ଯାଞ୍ଚ ପାଇଁ ପହଞ୍ଚିଥିବା ଦୁଇ ଅଫିସରଙ୍କୁ ଘେରିବା ସହିତ ଗାଳିଗୁଲଜ କରିଥିଲେ ସ୍ଥାନୀୟ ଦୋକାନୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲା। ଘଟଣା ସମ୍ପର୍କରେ ତହସିଲଦାର ଥାନାରେ ଏତଲା ଦେଇଥିଲେ ମଧ୍ୟ କାହାରିକୁ ଗିରଫ କରାଯାଇନଥିବା ନେଇ ସେ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ। ନ୍ୟୁଜ୍ ଟାଇମ୍ରେ ସମୟ ସରିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।